ମଙ୍ଗଳପୁର ପଞ୍ଚାୟତ ଆଜି ବିଜେଡିର ଦମଦାର ପ୍ରଚାର ହୋଇଛି। କନାଟିଆରୁ ଏକ ବିଶାଳ ପଦଯାତ୍ରାରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସରପଞ୍ଚ ସମିତି ସଭ୍ୟ ତଥା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ ମଙ୍ଗଳପୁର ଆସିଛନ୍ତି। ଏହି ମଙ୍ଗଳପୁର ମା ମଙ୍ଗଳାଙ୍କ ପ୍ରାଙ୍ଗଣରେ ଏକ କର୍ମୀ ସମ୍ମିଳନୀ ଚାଲିଛି। ଶତ୍ରୁଘ୍ନ ନାୟକ, ଯାହାକୁ ଆମେ ମୁକୁନ୍ଦ ଦେବ କହୁଛନ୍ତି, ଯେଉଁ ଗତ ନିର୍ବାଚନରେ ମଞ୍ଚ ଗଠନ ହୋଇଥିଲା, ରାଜ୍ୟ ସରକାର ତାଙ୍କୁ ଦୁର୍ନୀତି ଅଭିଯୋଗରେ, ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ତାଙ୍କୁ ବହିଷ୍କୃତ କରିଛି। ଚଳିତ ନିର୍ବାଚନରେ ବିଜେଡି ତାର ଦବଦବା ଆରମ୍ଭ କରିଛି। ସେ ଆଶା ବାନ୍ଧିଛି ଲୋକଙ୍କ ସମର୍ଥନ ନେବ ଏବଂ ଏ ପଞ୍ଚାୟତକୁ ଦଖଲ କରିବ। ଆମ ସହିତ ଅଛନ୍ତି ପୁରୁଖା ନେତା ଅଛନ୍ତି, ବିଜେଡିର ଅଛନ୍ତି, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି?
ନା, ମୁକୁନ୍ଦ ଦେବ ନାୟକ।
ବିଜେଡିର କ'ଣ ଭୂମିକା ଅଛି, କୋଉ ମୂଳେ ଏ ବିଜେଡି ଏଥର ଜିତିବ ବୋଲି ଯୋଉ ଆଶା ବାନ୍ଧିଛି, କ'ଣ କହିବେ ଆପଣ?
ମୁଁ ଏତିକି କହିବି ଜଣେ କବି ଭାବରେ ଯେ ବିଗତ ଯେଉଁ ଆମର ପଞ୍ଚାୟତ ନିର୍ବାଚନ 4 ବର୍ଷ ତଳେ ହେଇଥିଲା, ସେ 4 ବର୍ଷ ତଳେ ଏହି ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ବିଜେପି ଏବଂ କଂଗ୍ରେସ ଉଭୟ ମଞ୍ଚ କରି ଭୋଟ ଜିତିଥିଲେ। ଏଇ 5 ବର୍ଷ ଭିତରେ ନୂଆ ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ଘର ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ ସମସ୍ତ ଅର୍ଥ ଆସିଥିଲା ବେଳେ ଘରଟି ହେଇପାରିନାହିଁ ଏବଂ ବହୁ ଦୁର୍ନୀତିର ଶିକାର ମଧ୍ୟ ଏ ମଞ୍ଚ ହେଲା। ତେଣୁ ମଞ୍ଚର ସରପଞ୍ଚ ମଧ୍ୟ ବରଖାସ୍ତ ହେଲେ ଅଧା ବାଟରୁ। ଏହିସବୁକୁ ଦେଖିକି ମୁଁ ବାଧ୍ୟ ହେଲି ଯେ ଗୋଟେ ସ୍ୱଚ୍ଛ ନିର୍ମଳ ଦଳକୁ ଆପଣେଇ ନେବା ପାଇଁ ବାଧ୍ୟ ହେଇକି ମୁଁ ବିଜେଡ଼ିରେ ସାମିଲ ହେଲି।
ଆପଣମାନେ ଦେଖିପାରୁଥିବେ, ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ପଦଯାତ୍ରା କରି ପାଖାପାଖି 2ରୁ 2.5 କିଲୋମିଟର ଚାଲିକି ମିଟିଂ ସ୍ଥଳକୁ ଆସିଲୁ। ଆମ ସହିତ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକ ବନ୍ଧୁମାନେ, ବରିଷ୍ଠ ଗୁରୁଗୁରୁଜନମାନେ ସମସ୍ତେ ସେ ପଦଯାତ୍ରାରେ ସାମିଲ ହେଇଥିଲେ ଏବଂ ମିଟିଂ ସ୍ଥଳରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଏକଜୁଟ ହେଇଥିଲେ। ଆଶା କରୁଛୁ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ ଲୋକମାନେ ଜୟଯୁକ୍ତ କରିବେ, ଅଧିକରୁ ଅଧିକ ବ୍ୟବଧାନରେ ଜୟଯୁକ୍ତ କରିବେ ଏବଂ ଆଶା ରଖୁଛି ଯେତେ ଗୁଡ଼ିଏ ପଞ୍ଚାୟତ ଅଛି ତିହିଡ଼ି ବ୍ଲକର, ସର୍ବାଧିକ ଭୋଟରେ ମଙ୍ଗଳପୁର ପଞ୍ଚାୟତରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଜୟଯୁକ୍ତ ହେବେ।
ଆପଣମାନେ ମୋତେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଚୟନ କରିଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କିଛି ଦିନ ହେଲା ଆପଣମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆମ ସହିତ ଜଡ଼ିତ ଅଛନ୍ତି। ତେଣୁ ଆପଣମାନେ ଜାଣିଥିବେ ଆମେମାନେ କ'ଣ ଆଉ କ'ଣ ବି କରିପାରିବୁ। ଦେଖନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ବହୁତ କାର୍ଯ୍ୟକାରୀ ଯୋଜନା ହେଇଛି, କିନ୍ତୁ ମୋ ପଞ୍ଚାୟତବାସୀମାନେ ସେଥିରୁ ବଞ୍ଚିତ ଅଛନ୍ତି, କିଛି ବି ସୁବିଧା ସୁଯୋଗ ପାଇନାହାନ୍ତି। ତେଣୁ ମୁଁ ମାନ୍ୟବର ବିଷ୍ଣୁବ୍ରତ ବିଧାୟକ ପାଖରେ ନିବେଦନ କରିବି, ମୋ ପଞ୍ଚାୟତବାସୀଙ୍କର ସୁବିଧା କେମିତି ହେବ ଏବଂ ଘର ଭଙ୍ଗା ଘର, ଲାଇନ, ପାଣି ସବୁରେ କେମିତି ସୁବିଧା ହେବ, ସେ ପ୍ରତି ତାଙ୍କର କେମିତି ଦୃଷ୍ଟିଗୋଚର ହଉ।
ଶ୍ରୀ କୈଳାସ ଚନ୍ଦ୍ର ଦାସ, ୱାର୍ଡ଼, ମୁଁ ହେଉଛି ୱାର୍ଡ଼ ମେମ୍ବର। ସରପଞ୍ଚ ଜିତିବା, କିଛି ଭୋଟ ଜିତିବା ପରେ ସେମାନେ ବହୁତ ଦୁର୍ନୀତିଗ୍ରସ୍ତରେ ସମ୍ପୃକ୍ତ ରହିଲେ। ତେଣୁ ସରକାରୀ ସ୍ତରରୁ ତାଙ୍କୁ ବହିଷ୍କୃତ କରାଗଲା। ଫୁଲ ଭଲ ସମର୍ଥନ ରହିଛି ଆମର 13ଟା ୱାର୍ଡ଼ର ଭଲ ସମର୍ଥନ ରହିଛି, ସେମାନେ ଜିତିବେ। ଏଇ ଆମର ଯେଉଁ ବିଧାୟକ ଆମର କନାଟିଆରୁ ମଙ୍ଗଳପୁର ଯେଉଁ ପଦଯାତ୍ରା ହେଲା, ସେଥିରେ ଶତାଧିକ ହଜାର ହଜାର ତୁମର ମହିଳା କତରୁ ପୁରୁଷ ଯା ଯୁବକ ସମସ୍ତେ ସାମିଲ ହୋଇଥିଲେ। ଏଥିରୁ ଆମେ ଆଶା କରୁଛୁ ତାଙ୍କର ଆଗାମୀ ଦିନର ଭଗବାନ ତାଙ୍କର ଉଜ୍ଜଳ କରିବେ, ସେମାନେ ଜୟଯୁକ୍ତ ହେବେ।
ମଙ୍ଗଳପୁର ପଞ୍ଚାୟତରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।